ଐତିହାସିକ ବାଲିଯାତ୍ରା ଅବସରରେ ପ୍ରଥମ ମହାନଦୀ ବୋଇତ ପ୍ରତିଯୋଗିତା 2025 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର ସମୃଦ୍ଧ ସାମୁଦ୍ରିକ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ 2 ଦିନ ଧରି କଟକ ଗଡ଼ଗଡ଼ିଆ ଘାଟରେ ଏହି ପ୍ରତିଯୋଗିତା କରାଯାଉଛି। ଓଡ଼ିଶା, ଛତିଶଗଡ଼, ବିହାର, ପଞ୍ଜାବ, ଦିଲ୍ଲୀ, ଆସାମ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହରିୟାଣା ଭଳି ରାଜ୍ୟର ଜାତୀୟ ସ୍ତରୀୟ ପୁରୁଷ ଓ ମହିଳା ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
କୋଉ ଦୂର ରାଇଜ ଦରିଆ ପାରିକୁ ଯାଉଥାଏ। ଆଜି ଯୋଉ ଭାଇଟି ଆମକୁ ଖେଳ ଦେଖାଉଛି, ମୁଁ ଦେଖୁଛି ନାଚର ତାଳେ ତାଳେ ପାଣି ଭିତରେ କିଛି ସମୟ ପାଇଁ ତାକୁ ମଗରମାଛ ଭଳି ଆମେ ଦେଖୁଛେ, କିଛି ସମୟ ପାଇଁ ଉପରେ ଡେଇଁ ସେ ଆମକୁ ଚିତ୍ତ ବିନୋଦନ ସହିତ ଚିତ୍ତାକର୍ଷକ ଖେଳ ଦେଖାଉଛନ୍ତି। ମୁଁ ଟୁରିଜିମ ବିଭାଗର ସଚିବ କହିଛନ୍ତି ଯେ ଦୁଃସାହସିକ କ୍ରୀଡ଼ାକୁ ଆମେ ଆନ୍ତର୍ଜାତିକ ସ୍ତରକୁ ନବା। ମୁଁ ଆପଣଙ୍କୁ ଏଠି ଆଶ୍ୱାସନା ଦଉଛି ସରକାରଙ୍କ ତରଫରୁ, ଇଏ ଖେଳକୁ ଆମେ ଆର ବର୍ଷକୁ ଆହୁରି ଭଲରେ କରିବା। ଏବେ ରେସ୍ରେ ଆସିଗଲେଣି, ସମସ୍ତଙ୍କୁ ସେଇ ରେସ୍ରେ ଜୋରଦାର କରତାଳି ଦେଇ ଖେଳାଳିମାନଙ୍କର ସ୍ୱାଗତ କରିବା ପାଇଁ।
ନମସ୍କାର, ମୁଁ ଦେବଶ୍ରିତା ଦାସ, ରେଭେନ୍ସା ୟୁନିଭର୍ସିଟିର ITM third year student. ନିଶ୍ଚିତ ରୂପେ ଏହା ଏକ ନୂତନ ପ୍ରୟାସ, ନିଆରା ପ୍ରୟାସ। ମାନ୍ୟବର ସରକାରଙ୍କ ଦ୍ୱାରା ଆୟୋଜିତ ହେଇଥିବା ପ୍ରଥମ ଥର ପାଇଁ ମହାନଦୀ ବୋଟ୍ ରେସ୍ କଟକ ମାଟିରେ ଆୟୋଜିତ ହେଇଥିବା ଐତିହାସିକ ବାଲିଯାତ୍ରାରେ ମୁଁ ଜଣେ କଟକିଆ ହିସାବରେ ଏହାକୁ ନିଶ୍ଚିତ ରୂପେ ଖୁବ୍ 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 ମାତ୍ରାରେ ପ୍ରଶଂସା କରୁଛି। ତାହା ସହିତ ଏଭଳି ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମହାନଦୀର କୂଳରେ, ଯୋଉଠିକି ବହୁତ ଐତିହାସିକ କଥା ଲିପିବଦ୍ଧ ଅଛି, ତା ମଧ୍ୟରେ ଏଭଳି ଏକ କାର୍ଯ୍ୟକ୍ରମର ଏବଂ ଶୋର ଆରମ୍ଭ ନିଶ୍ଚିତ ରୂପେ ୟୁଥ୍ ମାନଙ୍କ ମଧ୍ୟରେ ଏକ ଉତ୍ଫୁଲ୍ଲିତ ପ୍ରକାଶିତ କରୁଛି। ତା ସହିତ ମୁଁ ଅନୁରୋଧ କରିବାକୁ ଚାହିଁବି, ଆଜିର ଦିବସକୁ ସବୁ ବର୍ଷ ଏଭଳି ନୂତନ ନୂତନ କାର୍ଯ୍ୟକ୍ରମରେ ଯୋଗଦାନ କରାଯାଉ। ଏହି ରୀତିନୀତି ପ୍ରତିବର୍ଷ ପରିଚାଳିତ ହେବା ଦରକାର ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆରମ୍ଭ କରିଥିବାରୁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ଗତକାଲି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହି ବୋଇତ ରେସ୍ ଆରମ୍ଭ କରିଥିଲେ ଏବଂ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ବୋଇତ ପ୍ରତିଯୋଗିତା ଉଦ୍ଘାଟନୀ ଦିବସରେ ମୁଖ୍ୟ ଆକର୍ଷଣ ଥିଲା ଫ୍ଲାଇବୋଟ୍। ଜଣେ ଯୁବକ ଚିତ୍ତାକର୍ଷକ ଭାବେ ଏହାକୁ ପ୍ରଦର୍ଶନ କରିଥିଲେ।
ଏଥର ଉଦ୍ୟମ ହେଇଛି, ଆଗକୁ ଏଇଟା ଆମେ ମାନେ ନ୍ୟାସନାଲ ଲେବୁଲ ତ ହବ, ଇଣ୍ଟରନ୍ୟାସନାଲ ଲେବୁଲର ଖେଳ ଏଠି ପ୍ରଦର୍ଶିତ ହବ ଏବଂ ଆମେ ପ୍ରୟାସ କରିବୁ ଏଥର ବହୁତ ଆଗରୁ ଇଏ ବାଲିଯାତ୍ରା ଯେତିକି ଦିନ ଚାଲିବ, ଦୁଃସାହସିକ କ୍ରୀଡ଼ା ବି ସେତିକି ଦିନ ଚାଲିବ, ଯୋଉଥିରେ ଆମ ଲୋକଙ୍କର ମନୋରଞ୍ଜନ ସହିତ ଯୁବପିଢ଼ିଙ୍କୁ ଦୁଃସାହସିକ ବା ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଗୋଟେ ଇନ୍ସପିରେସନ ମିଳିବ। ଇଏ ଗୋଟେ ଭଲ ପଦକ୍ଷେପ ଯେ ଆଗ ପିଢ଼ି, ଯେମିତି ଆମ ପୂର୍ବପୁରୁଷ ମହାନଦୀର ପାଣି ଉପରେ ଦଖଲ କରିଥିଲେ ଏବଂ ଇଏ ଆସନ୍ତା ପିଢ଼ି ବା ଆମ ଭବିଷ୍ୟ ପିଢ଼ି ୟାକୁ ନିଜର କ୍ରୀଡ଼ା, ଆମୋଦ ପ୍ରମୋଦ, ମନୋରଞ୍ଜନର ଖୋରାକ ଏଇଠୁ ପାଇବେ, ଏହା ହିଁ ମୁଁ ଆଶା।
ବିଭିନ୍ନ ରାଜ୍ୟରୁ ଆସିଥିବା ପିଲାମାନେ ଖେଳ ପ୍ରଦର୍ଶନ କରିବା ସହିତ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମୁଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।